ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ, 14 ଜଣଙ୍କ ମୃତ୍ୟୁ। ଲଗାଣ ବର୍ଷା ଯୋଗୁଁ ପାହାଡ଼ି ରାଜ୍ୟର ଅନେକ ନଦୀରେ ପ୍ରବଳ ବନ୍ୟା। କେଦାରନାଥ ଯାତ୍ରା ମାର୍ଗରୁ 3000ରୁ ଅଧିକ ଶ୍ରଦ୍ଧାଳୁ ଉଦ୍ଧାର। ରେସ୍କ୍ୟୁ ଅପରେସନରେ ବାୟୁସେନା। ପଶ୍ଚିମବଙ୍ଗ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଜି ସୁଦ୍ଧା ନେଇପାରେ ଲଘୁଚାପ ରୂପ। ପ୍ରଭାବରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ଆକଳନ, ଅଗଷ୍ଟ ସେପ୍ଟେମ୍ବର 2 ମାସ ହେବ ଭଲ ବର୍ଷା। ଉତ୍ତରପ୍ରଦେଶରୁ ଆସିଲା 10 ଟ୍ରକ୍ ଆଳୁ। ଏପଟେ ପଶ୍ଚିମବଙ୍ଗରୁ ମଧ୍ୟ ଆସିଛି 120 ଟ୍ରକ୍। 3 ଦିନରେ ରାଜ୍ୟକୁ ଆସିଲାଣି 900 ଟନ୍ ଆଳୁ। ତଥାପି କିଲୋ ପିଛା 38ରୁ 40 ଟଙ୍କା ରହିଛି ଦର। ଧର୍ମଗଡ଼ ବିଡିଓ ଅକ୍ଷମିତା କାର୍ତ୍ତିକକୁ ଧରିଲା ଭିଜିଲାନ୍ସ। ଗାଡ଼ିରୁ ମିଳିଲା 10 ଲକ୍ଷ ଟଙ୍କାର କ୍ୟାସ୍। ଭବାନୀପାଟଣାରେ ମିଟିଂ ସାରି ଗୋଲାମୁଣ୍ଡା ଫେରୁଥିବା ବେଳେ ଧରାହେଲେ। ପୂର୍ବରୁ ବି ଦୁଇଥର ସସ୍ପେଣ୍ଡ ହୋଇଥିଲେ। ପ୍ୟାରିସ୍ ଅଲିମ୍ପିକ୍ସ, ଆଲଜେରିଆନ ବକ୍ସର ଇମାନ ଖଲିଫାଙ୍କୁ ନେଇ ବିବାଦ। ମହିଳା ପ୍ରତିଯୋଗିତାରେ ପୁରୁଷ ଅଂଶଗ୍ରହଣ କରିବା ଅଭିଯୋଗ। 46 ସେକେଣ୍ଡରେ ଇଟାଲୀ ପ୍ରତିଯୋଗୀ ଓହରିଲେ। ଜେଣ୍ଡରକୁ ନେଇ ଆପତ୍ତି। ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ଶୃଙ୍ଖଳା। ରୋହିତ, କୋହଲି, କେଏଲ ରାହୁଲ ଏବଂ କୁଲଦୀପ ଫେରିଲେ। ଅସୁସ୍ଥ ଘରୋଇ ଦଳକୁ ଚକ୍କର ଦେବ ଫିଟ୍ ଇଣ୍ଡିଆ। ନୂଆ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଉପରେ ନଜର।